ଘରେ କିଛି ବି ପରିବା ନାହିଁ ନେ, ତ ଯିବା। ସତରେ ଘରେ କିଛି ପରିବା ନାହିଁ, ଏଇ ଦୁଇଟି ପରିବା ହିଁ ଅଛି। Hi everyone, welcome back to my channel. ତ ଆଜି ମୁଁ ଆପଣମାନଙ୍କୁ welcome back କରୁଛି ଚ୍ୟାନେଲ୍ ଇଭିନିଂରେ। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି ଇଭିନିଂରୁ। ତ ଆକ୍ଚୁଆଲି ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିବାର ରିଜନ୍ କି ଆକ୍ଚୁଆଲି ମୋ ଦେହ ଟିକେ ଭଲ ନଥିଲା, ଟିକେ ପ୍ରୋବ୍ଲେମ୍, ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଦେହ ଭଲ ନଥିଲା, ଯେଉଁଥିପାଇଁ କି ମୁଁ କାଲି ଭିଡ଼ିଓ ବନେଇ ପାରିନଥିଲି। ସେଥିଲାଗି ଆଜି ଭିଡ଼ିଓ ପଡ଼ିନି କିଛି। ତ ବହୁତ ଦିନ ପରେ କଣ୍ଟିନ୍ୟୁଟି ଭାଙ୍ଗିଲା, ଭିଡ଼ିଓ ପକାଇ ପାରିଲିନି because ଦେହ ତ ଭଲ ନଥିଲା, ଏକଲା ଥିଲି ପୁଅକୁ ଧରିକିନା, ମା ନଥିଲେ। ତ ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଥିଲା, ମୋତେ ହଇରାଣ ହେଉଥିଲି, ସେଥିପାଇଁ ମୁଁ ଭିଡ଼ିଓ ଆସିପାରିନଥିଲା। ଏମିତି ହେଇକିନା ମୁଁ ଆଜି ଦିନ ସାରା ବି କିଛି କରିପାରିନଥିଲି, କାରଣ ଏମିତି ବି ସକାଳେ ବି ଟିକେ ମୋତେ ଭଲ ଲାଗୁନଥିଲା। ତ ଏବେ ତେଣୁକରି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏଇଭଳିଆ କିଛି ଜିନିଷ। ତ ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ଟିକେ ପୁଅ ସହିତ ମଜାମସ୍ତି, ଏମିତି ଏମିତି ଆମର ଯାହା ଯେମିତି ଚାଲେ ଲାଇଫ୍। ଆଉ ଆଜି ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଜି ମୁଁ ଗୋଟେ ଭଲ ହେଲ୍ପଫୁଲ୍ ଜିନିଷଟେ ସେୟାର କରିବି, ତ ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯିଏ ଚାହିଁବେ ବି ସେମାନେ ତାଙ୍କ କାମରେ ଲଗେଇ ପାରିବେ। ନିହାତି ହେଲ୍ପଫୁଲ୍ ରହିବ ବୋଲି ଭାବୁଛି, ମୁଁ ଆଶା କରୁଛି। ତ ଇଏ ମହାଶୟଙ୍କୁ ଏବେ ଲାଗିଲାଣି ନିଦ, ତ ଆଙ୍କୁ ଇଏ ଶୋଇବା ପାଇଁ ଟିକେ ପ୍ରୟାସ କରୁଛନ୍ତି। ଆମେ ତାଙ୍କ ସହିତ ଟିକେ କମ୍ପାନୀ ଦେବା, କାରଣ ତାଙ୍କୁ ଶୋଇବାର କାର୍ଯ୍ୟକ୍ରମ ଆମର, ଶୁଆଇବାର କାର୍ଯ୍ୟକ୍ରମ ସିଏ, ଶୋଇବା କାର୍ଯ୍ୟକ୍ରମ ତାଙ୍କର, ଶୁଆଇବା କାର୍ଯ୍ୟକ୍ରମ ଆମର। ତ ତାଙ୍କୁ ଟିକେ ଦୋଳ ବିମାନ କରିକି ଏମିତି ଦିଦିଲୁ ଦୁଦୁଲୁ କଲେ ଇଏ ଟିକେ ଶୋଇବେ, ନହେଲେ ଆଙ୍କୁ ନିଦ ହେବନି। ତ ଏଇଭଳିଆ କିଛି ଆଜିର କାର୍ଯ୍ୟକ୍ରମ ଏମିତି ଏମିତି ରହିଲା। ଆଉ ଆଜି ରାତିରେ କ'ଣ ଡିନର୍ ବଗେରା କରିବି ଆପଣମାନଙ୍କ ସହିତ ମେ ବି ଯଦି କଲି ସେମିତି କିଛି ସେୟାର କରିବି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ଆଉ ମୋର ହେଲ୍ପଫୁଲ୍ ଜିନିଷଟା ମୁଁ ଆଜି ଯେଉଁଟା ସେୟାର କରିବି ଆଉ ସେଇଟା ନିହାତି ଦେଖନ୍ତୁ। ତ ଚାଲନ୍ତୁ। ସୁନ୍ଦରୀ ସୁନା, ସୁନ୍ଦରୀ ସୁନା, ସୁନ୍ଦରୀ ସୁନା, ନିଦ ମାଉସୀ ଲୋ ନିଦ ମାଉସୀ, ଆ ଦବୁ ଟିକେ ଆଉସି, ଧନକୁ ମୋର ଦେଲେ ଆଉସି, ଶୋଇ ପଡ଼ିବ ସେ ଗୁଦୁଲୁ ଗୁଡୁ ଗୁଡୁଲୁ ଗୁଡୁଲୁ ଗୁଡୁ ଗୁଦୁଲୁ ଗୁଡୁ ଗୁଦୁଲୁ ଗୁଡୁ ଗୁଦୁଲୁ ଗୁଡୁ ଡୁ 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 ଆ ଆ ଡୁ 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 ଡୁ। ଶୋଇବା ପାଇଁ ମୁଁ ଏମିତି କରୁଛି ନା ହସିବା ପାଇଁ ମୁଁ ଏମିତି କରୁଛି? ହାଁ, କୁଲୁ କୁଲୁ ହଉଛି ପିଲାଟା, କୁଲୁ କୁଲୁ ହଉଛି, କୁଲୁ କୁଲୁ ହଉଛି ପିଲାଟା, କୁଲୁ କୁଲୁ ହଉଛି, କୁଲୁ କୁଲୁ ହଉଛି ପିଲାଟା, କୁଲୁ କୁଲୁ ହଉଛି, କୁଲୁ କୁଲୁ ହଉଛି ପିଲାଟା, କୁଲୁ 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 ଓଇ କୁଲୁ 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 କୁଲିଆଟା। ଦୁଦୁରୁ ଦୁଦା ଆ ଆ ଦୁଦୁରୁ ଦୁଦା ଦୁଦୁରୁ ଦୁଦା ଆ ଇଲୋ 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 ଇଲୋ। ହାଉ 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 ହାଉ। କଣ ଏମିତି ନାଇଁ, ହଉ ଏମିତି ଟିକେ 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 ଟିକେ। ଟୁଙ୍ଗୁ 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 do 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 do. ହେଇଥିଲୁ କାଇଁ ଧନ କାଇଁ? ତ ଷ୍ଟିଲ୍ ଟାଇମ୍ ହେଇଗଲାଣି 10ଟା। ତ 10ଟା ବାଜିଗଲାଣି। ତ ଆଜି କ'ଣ ଖାଇବା ବନେଇବା? ଆଜି ଆକ୍ଚୁଆଲି ପରିବା କିଛି ବି ନାହିଁ ଘରେ, ତ ପରିବା ସରିଯାଇଛି, କାରଣ କାଲି ହାଟ ହେବ। ତ ପରିବା ସରିଯାଇଛି ଯେହେତୁ ଆମେ ଭାବିଛୁ କି 2 ଜଣ ଅଛୁ, ମା ଆଉ ମୁଁ, ଆମେ 2 ଜଣ ଲୋକ ହିଁ ଖାଇବା ପାଇଁ। ତ ମୁଁ ଭାବିଛୁ କି ଉପମା ବନେଇକିନା ଆମେ ରାତିରେ ଆଜି ଡିନର୍ କରିଦେବୁ। ତ ପରିବା କିଛି ନାହିଁ ଇନ୍ the sense କ'ଣ, ଗାଜର ଅଛି, ଆଳୁ ଅଛି, ଏଇଭଳିଆ କିଛି ଛୋଟ ମୋଟ ଜିନିଷ ଅଛି, ଯେଉଁଟାକି ଆମେ ଉପମା ବନେଇକିନା ଖାଇଦେବୁ ବୋଲି ଭାବିଛି। ତ ମୋର ଖାଇବା ପିଇବା ସରିଲେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ତ ଚାଲନ୍ତୁ ଉପମା ବନେଇବା, ଖାଇଦେବା, ଆଉ ଡିନରରେ ଉପମା ଏଇଭଳିଆ କିଛି। ଆଉ କଥା, ମୁଁ ଆଜି ଗୋଟେ ଦିନରେ ଆଟ୍ ଏ ଟାଇମ୍ ଦୁଇଟା ବ୍ଲଗ୍ ବନେଇଛି। ଗୋଟେ ମୋର ଡେଲି ବେସିସ୍ ବ୍ଲଗ୍, ଆଉ ଗୋଟେ ରହିଲା ମୁଁ ଡାଏଟ୍ ଉପରେ ବନେଇଛି, ଯେଉଁଟାକି ହୁଏତ ବୋଧେ କାଲିକୁ ଆସିପାରେ। ମାନେ ଏଇ ଭିଡ଼ିଓଟା ଆସିଲା ପରେ ହିଁ ଡାଏଟ୍ ଭିଡ଼ିଓଟା ମୋର ଆସିବ। ତ ଯେହେତୁ ଦେହ ଭଲ ନଥିଲା, ମୁଁ ଟିକେ ସ୍କିପ୍ କରିଦେଇଥିଲି, ତ ସେଥିପାଇଁ ମୋତେ ଆଜି ଆଟ୍ ଏ ଟାଇମ୍ ଆଜି ଗୋଟେ ଦିନରେ ଦୁଇଟା ବ୍ଲଗ୍ ବନେଇବା ପାଇଁ ପଡ଼ିଲା।
ତ ଏଇଭଳିଆ କିଛି ଇଏ, ଚାଲନ୍ତୁ ଦେଖିବା କ'ଣ। ଘରେ କିଛି ବି ପରିବା ନାହିଁ ନେ, ତ ଯିବା। ସତରେ ଘରେ କିଛି ପରିବା ନାହିଁ, ଏଇ ଦୁଇଟି ପରିବା ହିଁ ଅଛି, ଗାଜରକୁ ଆଳୁ। ତ ଯିବା, ହାଲକେଇକି ଟିକେ ଉପମା ବନେଇଦେବା, ରାତିରେ ଡିନରଟେ କରିଦେବା। ତ ଏଇଭଳି କିଛି ଆଜିର ଷ୍ଟାଟସ୍। କାଲି ହାଟ ହେବ, କାଲି ପରିବା ଆସିବ, କାଲି ଜମେଇକି ଗୋଟେ ପଖାଳଟେ ଖାଇବା।
ଘରେ ଗଛ ଲଗେଇଲେ ଏଇ ଗୋଟାକ ହିଁ ଫାଇଦା, ଫ୍ରେଶ୍ ଜିନିଷ, ଫ୍ରେଶ୍ ପତ୍ର, ଫ୍ରେଶ୍ ବାସ୍ନା। ଆଜି ଆମ କ୍ଷୀର ଛିଣ୍ଡିଗଲା। କ'ଣ ହେଲା ଇଏ କ୍ଷୀରର ଅବସ୍ଥା? ଏତେ ଗରମ ପଡ଼ୁଛି। ଏବେ ଯେ ହେଲା ରିଏଲ୍ ଗାଦୁଲୁ ଗାଦୁଲୁ।
ମା, ଆସନ୍ତୁ, ଖାଇଦିଅନ୍ତୁ। ମେଡ଼ିସିନ ଖାଇଛନ୍ତି? ତ ଫାଇନାଲି ଖାଇବା ସରିଗଲା। ଆଜି ପରିବା ନଥିଲା ବୋଲି ମୋତେ ଯୋଗାଡ଼ କରିବାକୁ ପଡ଼ିଲା, କାରଣ କିଛି ତ ଖାଇବା ପାଇଁ ପଡ଼ିବ। କାଲି ହାଟ ଅଛି, ତ କାଲି ହାଟ ହେବ। ଏଇଭଳିଆ ଆଜିର କିଛି ଥିଲା। ଟାଇମ୍ ହେଇଗଲାଣି 12:30, ରାତି 12:30। ପୁଅ ଶୋଇପଡ଼ିଲାଣି, ସେଥିପାଇଁ ମୋତେ ଏତେ ସ୍ଲୋ ସ୍ଲୋ କଥା ହେବା ପାଇଁ ପଡ଼ୁଛି, ନାଇଁ ତ ମହାରାଜା ଯଦି ଉଠିଯିବେ, ସରିଗଲା କଥା, ମୁଣ୍ଡ ଖରାପ କରିଦେବେ। ତ ଏଇଭଳିଆ କିଛି ଥିଲା। ହଁ, ମୁଁ ଆପଣମାନଙ୍କୁ କହିଥିଲି ଆଜି ଆପଣମାନଙ୍କ ସହିତ କିଛି ସେୟାର କରିବି ହେଲ୍ପଫୁଲ୍ ଟିପ୍ସ, ଯେଉଁଟାକି ନିହାତି ଆପଣମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ତ ସେଇଟା ହେଉଛି କି ଯଦି ଆପଣଙ୍କର 5 କି 6 ମାସର ଛୁଆ ଅଛି, ତ ଆପଣ ନ୍ୟୁଲି ମମ୍ ଅଛନ୍ତି, ତ ଏଇଟା ଆପଣଙ୍କ ପାଇଁ ନିଶ୍ଚୟ ବହୁତ ହି ହେଲ୍ପଫୁଲ୍ ରହିବ। କାହିଁକିନା ମୁଁ 2 ଡେଜ୍ ବିଫୋର୍ ଯାଇଥିଲି ଡକ୍ଟରଙ୍କ ପାଖକୁ କ୍ରିତିକର ଡିଟେଲ୍ସ ଡାଏଟ୍ ବିଷୟରେ ବୁଝିବା ପାଇଁ। ତ 5ରୁ 6 ମାସ ଭିତରେ ଗୋଟେ ଛୁଆକୁ ଆପଣ ନର୍ମାଲି କ'ଣ କ'ଣ ଖାଇବାକୁ ଦେଇପାରିବେ ଅପ୍ ଟୁ ମର୍ଣ୍ଣିଂ ଟୁ ନେଇକି ନାଇଟ୍ ପର୍ଯ୍ୟନ୍ତ, ତ ତା'ର ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ପ୍ରେସକ୍ରିପସନ୍ ସହ ଦେଖେଇବି ଆଉ କହିବି ବି ମୋତେ ମୋ ଡକ୍ଟର କ'ଣ କ'ଣ ପ୍ରେସକ୍ରାଇବ୍ କରିଛନ୍ତି। ନିହାତି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ, କାହିଁକି ନା ଯେଉଁମାନେ କନଫ୍ୟୁଜ୍ରେ ଥିବେ କି କ'ଣ କେମିତି କରିବୁ, ଡକ୍ଟର କନସଲ୍ଟ କରିପାରୁନାହାନ୍ତି, କିଛି ନାହିଁ, ସେମାନଙ୍କ ପାଇଁ ନିହାତି ଭିଡ଼ିଓଟି ବହୁତ ହି ଭଲ ରହିବ। ତ ଠିକ୍ ଅଛି, ଫାଇନାଲି ଚାଲନ୍ତୁ ଦେଖିଦେବା ପ୍ରେସକ୍ରିପସନ୍ଟା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ପ୍ରେସକ୍ରିପସନ୍ଟା। ମୁଁ ଆପଣଙ୍କୁ ଗୋଟେ ଗୋଟେ କହିଦେବି ଡକ୍ଟର କ'ଣ କ'ଣ କହିଛନ୍ତି। ତ ପ୍ରେସକ୍ରିପସନ୍ ଏଇଭଳିଆ କିଛି ରହିଛି। 7 ଟୁ 8 ମନ୍ଥ ଏଇ ଯେଉଁ ଡାଏଟ୍ଟା ରହିଛି, ଏଇଟାକୁ ମୁଁ ଫଲୋ କରୁଛି। 7 ଟୁ 8 ମନ୍ଥ ପର୍ଯ୍ୟନ୍ତ ଭିତରେ ହିଁ ରହିବ। 8 ମନ୍ଥ ପରେ ଡାଏଟ୍ ଚେଞ୍ଜ ହେବ। ତ ଫାର୍ଷ୍ଟ ଅଫ୍ ଅଲ୍ 9 AM, ଡକ୍ଟରଙ୍କ ହିସାବରେ 9 AM, 9 AM ସକାଳୁ ସେ ଆଡ଼ଭାଇସ୍ କରିଛନ୍ତି ଚୁଡ଼ା ପାଉଡ଼ର। ଆପଣ ଚୁଡ଼ା ପାଉଡ଼ର ସହିତ ଫର୍ମୁଲା ଦେବେ। ଯଦି ଆପଣଙ୍କ ବେବି ଫର୍ମୁଲା ମିଲ୍କ ଖାଉଛି ତ ଠିକ୍ ଅଛି, ଯଦି ନ ଖାଉଛି, ଆପଣ ଚୁଡ଼ା ପାଉଡ଼ର ପାଇଁ ସ୍ପେଶାଲି ଫର୍ମୁଲା ଦେବେ, କାରଣ ଖାଲି ଚୁଡ଼ା ପାଉଡ଼ର ଛୁଆମାନେ କେବେ ଖାଇବେନି, କାରଣ ତାଙ୍କ ପାଟିକୁ ଭଲ ଲାଗିବନି ବିଲକୁଲ ବି। ଆମେ ବି ଖାଇଲେ ବି ଆମକୁ ବି ଖରାପ ଲାଗେ ଚୁଡ଼ା ପାଉଡ଼ରଟା ଖାଲି ଖାଇଲେ। ତ ତେଣୁକରି ଫର୍ମୁଲା ମିଶାଇକିନା ଆପଣ ଦେବେ। ଇନିସିଆଲି ଆପଣ ହାଫ୍ ସ୍ପୁନ୍ ଟ୍ରାଏ କରନ୍ତୁ ଛୁଆ ପାଇଁ, ନାଇଁ ତ ଆପଣ 1 ସ୍ପୁନ୍ ଚୁଡ଼ା ପାଉଡ଼ରରେ ଗୋଟେ ସ୍ପୁନ୍ ଫର୍ମୁଲା ମିଶାଇକି ଆପଣ ଦେବେ। ତ ଏଇଟା ରହିଲା ମର୍ଣ୍ଣିଂରେ, ମାନେ 9ଟା ବେଳେ ରହିଲା। ଆଉ ଯଦି ଆପଣଙ୍କ ଚୁଡ଼ା, ହଁ, ଅର୍ରେ ଡକ୍ଟର ଲେଖିଛନ୍ତି କି ଯଦି ଆପଣଙ୍କ ଛୁଆ ଚୁଡ଼ା ପାଉଡ଼ର ଖାଉନି, ତ ଆପଣ ଅର୍ରେ ତାକୁ ସେରେଲାକ୍ ଦେଇପାରିବେ। ଯଦି ଚୁଡ଼ା ପାଉଡ଼ର ଖାଉଛି ତ ଠିକ୍ ଅଛି, କାରଣ ଚୁଡ଼ା ପାଉଡ଼ର ଡାଇଜେଷ୍ଟ ପାଇଁ ଟିକେ ହାର୍ଡ଼ ରହେ, ତ ସେଇଥିପାଇଁ। ତ ନେକ୍ସଟ ସେ ଦେଇଛନ୍ତି 1 PM। ତ 1 PMରେ ଡାଲି ପାଣି, ଡାଲି ପାଣି ପ୍ଲସ୍ ବଏଲ୍ ଭେଜିଟେବୁଲ୍, ଡାଲି ପାଣି ପ୍ଲସ୍ ବଏଲ୍ ଭେଜିଟେବୁଲ୍। ବଏଲ୍ ଭେଜିଟେବୁଲ୍ରେ ସିଏ ରଖିଛନ୍ତି 6ଟା ଭେଜିଟେବୁଲ୍, ଯେଉଁଟାକି ସେ ଇଂଲିଶରେ ଲେଖିଛନ୍ତି, ମୁଁ ସେଇଟାକୁ ଓଡ଼ିଆରେ କହିଦେଉଛି। 6ଟା ଭେଜିଟେବୁଲ୍, ଗୋଟେ ହେଉଛି ଆମର ଗାଜର, ଆଉ ହେଉଛି କଞ୍ଚା କଦଳୀ, ଭଣ୍ଡା, କଞ୍ଚା ଭଣ୍ଡା, ଆଳୁ, କଖାରୁ, ଆଉ ଗୋଟେ ହେଉଛି କନ୍ଦମୂଳ। 6ଟା ପରିବା। ତ ଏଇ 6ଟା ପରିବା ଭିତରେ ଆପଣ କିଛି ବି ସିଝେଇକିନା, କିଛି ବି ନାହିଁ, 6ଟା ଯାକ ପରିବାକୁ ଆପଣ ଅଳ୍ପ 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 କରିକି ସିଝେଇକିନା ଦେଲେ ଭଲ। ଗରମ ଏତେ ହେଉଛି ଯେ ମୁହଁ ଖାଲି କୁଣ୍ଡେଇ ହେଉଛି। ତ ଆପଣ ମାନେ ଛୋଟ ଛୋଟ କରିକିନା ସିଝେଇକିନା ଦେବେ। ତ ତା ସହିତ ଡାଲି ପାଣି, ଡାଲି ପାଣିରେ ଏଇଟାକୁ ଆପଣ ଦେବେ, ବଏଲ୍ କରିକିନା ତାକୁ ଗ୍ରିଟ୍ କରିକି ପୁରା ଘୋରିକି ପୁରା ଭଲସେ ଆପଣ ବେବିକୁ ଦେବେ। ତ ଆଉ 8 ମାସ ପରେ, ହଁ, ଡକ୍ଟର ମୋତେ ଏଇଟା ବି କହିଛନ୍ତି, 8 ମାସ ପରେ ଆପଣ ବାକି ସବୁ ପରିବା ଦେଇପାରିବେ ଛୁଆକୁ, ଯେଉଁ ଯେଉଁ ପରିବା ଆପଣମାନେ ଖାଉଛନ୍ତି। କିନ୍ତୁ 6ରୁ 8 ମାସ ପର୍ଯ୍ୟନ୍ତ ଏଇ 6ଟା ପରିବା ହିଁ ମ୍ୟାଣ୍ଡାଟୋରି। ତ ନେକ୍ସଟ ଅଛି 5ଟା। 5ଟା ବେଳେ ସେ ଲେଖିଛନ୍ତି କି ଫ୍ରୁଟ୍ସ। ଫ୍ରୁଟ୍ସ ଦେବା ଆମେ ଛୁଆକୁ, ଯେଉଁଟାକି ଆପେଲ୍ ହଉ ଆଉ ବେଦେନା। ଆପେଲ୍ ଆଉ ବେଦେନା ଏଇ ଦୁଇଟା ଭିତରୁ କିଛି ବି ଆପଣ ଦେଇପାରନ୍ତି, ଯେଉଁଟା ବି ଆପଣଙ୍କୁ ଠିକ୍ ଲାଗୁଛି ଆଉ ଛୁଆ ଆପଣଙ୍କର ଖାଉଛି, ଆପଣ ଏଇଟା ଦେଇପାରିବେ। ଅନ୍ୟ କୌଣସି ଫଳ ଡକ୍ଟର ଏଠି ଆଡ଼ଭାଇସ୍ କରିନାହାନ୍ତି। କିନ୍ତୁ ମୁଁ ଦେଖେ ୟୁଟ୍ୟୁବ୍ ମାନଙ୍କରେ କି ଅଲଗା କିଛି ଜଣଙ୍କଠୁ ଶୁଣିଛି, ସେମାନେ ତାଙ୍କ ବା କଦଳୀର ଦିଅନ୍ତି, ଅଙ୍ଗୁର ଦିଅନ୍ତି, ଏଇଭଳିଆ କିଛି ଦିଅନ୍ତି। କିନ୍ତୁ ଡକ୍ଟର ମୋତେ ଏଇ ଦୁଇଟା ହିଁ ପ୍ରେସକ୍ରାଇବ୍ କରିଛନ୍ତି। ତ ହଁ, ଆଉ ଗୋଟେ ଜିନିଷ ଲେଖିଛନ୍ତି କି ଯଦି ଥଣ୍ଡା ହୁଏ ଛୁଆକୁ, କେବେ କେବେ ଥଣ୍ଡା ବି ହେଇପାରେ, ଥଣ୍ଡା ହେଲେ ଆପଣ ଫ୍ରୁଟ୍ସକୁ ବନ୍ଦ କରିଦେବେ ଆଉ ସେଇ ଟାଇମ୍ରେ ଆପଣ ବିସ୍କିଟ୍ ଦେବେ, ଯେଉଁଟାକି ଭିଟା ମ୍ୟାରି ଗୋଲ୍ଡ ବିସ୍କିଟ୍ ଆପଣ ଛୁଆକୁ ଦେଇପାରିବେ, ଯେଉଁଟାକି ମୁଁ ଆଜି ଦେଇଛି। ତ ହଁ, ଏତିକି ହିଁ ରହିଲା ନର୍ମାଲି। ଆଉ ଗୋଟେ କଥା କି ୟା ଏଇ ଏତିକି ଯେଉଁ ସେଡ୍ୟୁଲ୍ଟା ରହିଲା ଖାଇବା, ହଁ, ରାତିରେ ମୁଁ କ'ଣ କରୁଛି ନା, ଏତିକ ଜିନିଷ ପରେ ମୁଁ ରାତିରେ ପୁଅକୁ ଗୋଟେ ଥର ସେରେଲାକ୍ ଦେଉଛି। କାରଣ ସେରେଲାକ୍ ଅଲରେଡ଼ି ମୁଁ 15 ଦିନ ପୂର୍ବରୁ କଣ୍ଟିନ୍ୟୁ କରିଲି, ଯେବେ ପୁଅ ଚୁଡ଼ା ପାଉଡ଼ର ଖାଇନଥିଲା। ତ ଟୁ ଟାଇମ୍ ଦେଉଥିଲି ସେରେଲାକ୍, ଗୋଟେ ହେଉଛି ସକାଳେ ଦେଉଥିଲି, ଗୋଟେ ରାତିରେ ଦେଉଥିଲି। ଏବେ ଯେହେତୁ ସକାଳ ବେଳା ମୁଁ ଚୁଡ଼ା ପାଉଡ଼ର ଆଡ଼୍ କରିବି, ତ ରାତି ବେଳା ମୁଁ ସେରେଲାକ୍ଟା ଦେବି। ତ ଏତିକି ଯେଉଁ ଖାଇବା ରହିଲା ଶୈଳୀ, ୟା ମଝିରେ ଡକ୍ଟର ଲେଖିଛନ୍ତି including plus breast feeding. Breast feeding କେବେ ବି ବନ୍ଦ କରିବେ ନାହିଁ ଛୁଆର। ଅପ୍ ଟୁ ଡେଟ୍ କେତେ ପର୍ଯ୍ୟନ୍ତ ସେଇଟା ମୁଁ ପଚାରି ନାହିଁ, କିନ୍ତୁ ବନ୍ଦ କରିବେନି। ୟା ଭିତରେ ବାକି ଯେଉଁ ଟାଇମ୍ଟା ରହିଲା, ସେଇଟା ବ୍ରେଷ୍ଟ ଫିଡ଼୍ କରିବେ। ଆଉ ପ୍ରତି 2ରୁ 2.5 ଘଣ୍ଟା ଭିତରେ ଛୁଆକୁ ନିହାତି ଖାଇବା ପାଇଁ ଦେବେ, କିଛି ବି ହଉ ଖାଇବ। ଏଇ ଟାଇମ୍ ବାଦ ଆପଣ ଛୁଆକୁ ବ୍ରେଷ୍ଟ ଫିଡ଼୍ କରାଇବେ। ବାସ୍, ଏଇଟା ଥିଲା ଟୋଟାଲ୍ ଖାଇବାର ସେଡ୍ୟୁଲ୍। ତ ମୋଷ୍ଟ ପ୍ରୋବାବ୍ଲି ମୁଁ ସବୁ କହିଦେଲି, ଯାହା ଯାହା ମେନସନ୍ କରିଛନ୍ତି ଡକ୍ଟର ମୁଁ ସବୁ କହିଦେଇଛି। ମୁଁ ପ୍ରେସକ୍ରିପସନ୍ ବି ସାଇଡ଼୍ରେ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ ପୁରା ଭଲସେ କ'ଣ କ'ଣ ମେନସନ୍ ହେଇଛି। ମୁଁ ଯାହା ଯାହା କହିଲି ସେଇଟା ହିଁ ମେନସନ୍ କରିଛନ୍ତି। ତ ନିହାତି ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ନିହାତି ଆପଣମାନେ ବି ଚାହିଁବେ ଯଦି ବି କଣ୍ଟିନ୍ୟୁ ଏଇଟା କରିପାରିବେ। କେହି କେହି ନିଜେ ନିଜେ ଭାବି ଦିଅନ୍ତି ଆମେ ଏଇଟା ଦେବୁନି, ସେଇଟା ଦେବୁନି, କ'ଣ ହେବ ଛୁଆର ଏନି। ତ ସେଥିପାଇଁ ମୁଁ ଆପଣଙ୍କୁ ପ୍ରୁଫ୍ ସହ, ମାନେ ଡକ୍ଟରଙ୍କ ପ୍ରେସକ୍ରିପସନ୍ ସହ ହିଁ ଆପଣଙ୍କୁ ପ୍ରୁଫ୍ ଦେଲି ଆଉ ପ୍ରେସକ୍ରିପସନ୍ ଧରିକି ହିଁ ଯାହା ଯାହା ମେନସନ୍ ଅଛି ମୁଁ ସେଇଟା ହିଁ ଆପଣମାନଙ୍କ ସହ ସେୟାର କଲି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତ ଏଇଟା ହିଁ ଗୋଟେ ହେଲ୍ପଫୁଲ୍ ଟିପ୍ସ ଥିଲା ମୋର ଆପଣମାନଙ୍କୁ ଜଣେଇବାର। କାରଣ ଏଇଟା ନିହାତି ଯେଉଁମାନେ ନ୍ୟୁଲି ମମ୍ ହେଇଛନ୍ତି, ଯେଉଁମାନଙ୍କର 5-6 ମାସର ଛୁଆ ଅଛି, ଏଇଟା ନିହାତି ସେମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ ମୁଁ ନିଶ୍ଚୟ ଭାବୁଛି। ତ ଏଇଭଳିଆ କିଛି ଥିଲା। ତ ଟାଇମ୍ ହେଇଗଲାଣି ଏତେ ଲେଟ୍, ଯିବା ଶୋଇବା। ଆଜିର ବ୍ଲଗ୍ ଏଇ ଟାଇପ୍ର କିଛି ଥିଲା। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ଟେ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆଗକୁ ଆଗକୁ ଏମିତି କିଛି ହେଲ୍ଥ ରିଲେଟେଡ଼୍ ଟିପ୍ସ ହଉ, ବେବି ରିଲେଟେଡ଼୍ ଟିପ୍ସ, କାରଣ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋର ବହୁତ ଇଚ୍ଛା କି ବେବି ରିଲେଟେଡ଼୍, ମାନେ ଛୁଆମାନଙ୍କ ବିଷୟରେ ମୁଁ ଯାହା ଏବେ ଏକ୍ସପିରିଏନ୍ସ କରୁଛି ମୋ ଛୁଆକୁ ନେଇକିନା, ମୁଁ ତାପରେ ଭିଡ଼ିଓ ବନେଇବି। କିନ୍ତୁ ଆକ୍ଚୁଆଲି ମୋତେ ଏତେ ଟାଇମ୍, ମାନେ ଏତେ ପ୍ରୋବ୍ଲେମ୍ ହେଉଛି, ପୁଅ ଏତେ ହଇରାଣ କରୁଛି ଯେ ମୋତେ ତା ପାଇଁ ଗୋଟେ ମାଇଣ୍ଡ ମେକଅପ୍ କରିକି ଗୋଟେ ଭିଡ଼ିଓ ବନେଇ ବି ପାରୁନି। ତ ରେଗୁଲାର ବେସିସ୍ରେ ରେଗୁଲାର ବ୍ଲଗ୍ ଆପଣମାନେ ଦେଖୁଛନ୍ତି, ମୁଁ ଯାହା ଯାହା ଏମିତି କରୁଛି ଆପଣମାନଙ୍କ ସହିତ କିଛି କିଛି ସେୟାର କରୁଛି। କିନ୍ତୁ ମୁଁ ଆଗକୁ ଆଗକୁ ଟ୍ରାଏ କରିବି ମଝିରେ ମଝିରେ କିଛି ଦିନ କିଛି ଦିନ ଗ୍ୟାପ୍ ଛାଡ଼ିକି, ରେଗୁଲାର ତ କରିପାରିବିନି, କିଛି ଦିନ କିଛି ଦିନ ଛାଡ଼ିକି କିଛି ବେବି ଟିପ୍ସ ଉପରେ ଭିଡ଼ିଓ ଆଣିବି ନିହାତି, ତ ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।
ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରୁନାହାନ୍ତି, ଦୁଃଖ ଲାଗୁଛି। ସବସ୍କ୍ରାଇବର ଛାଡ଼ନ୍ତୁ, ସବସ୍କ୍ରାଇବ୍ ଷ୍ଟୋରି ନ କହିବା ହିଁ ଭଲ। ତ ଠିକ୍ ଅଛି, ରହିଲି, ଦେଖା ହେବି ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, good night, bye bye, take care.